ଆପଣ ଦେଖିବେ, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଶର୍ମିଷ୍ଠା ଏବଂ ନିରଞ୍ଜନକୁ ଉଭୟଙ୍କୁ ଆଣିକି ସମ୍ପୂର୍ଣ୍ଣ ଅଫିସକୁ ଆଣିଛନ୍ତି ଆପଣ। ଏବଂ ସେ ସମ୍ପୂର୍ଣ୍ଣ ଅଫିସ ହେଉଛି ଶର୍ମିଷ୍ଠାଙ୍କର। ଏବଂ ଏଇଠି ଆଣିବାର ଅନେକ ଗୁଡ଼ିଏ କାରଣ ରଖିଛି। କାହିଁକି ନା ଏଇ ଜାଗାକୁ ନିରଞ୍ଜନ ସେଠୀ ବାରମ୍ବାର ଆସୁଥିଲେ ଏବଂ ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ ଆସୁଥିଲେ। କେବଳ ସେତିକି ନୁହେଁ, ଏଇ ଜାଗାରେ ଅନେକ ଗୁଡ଼ିଏ ସର୍ଟ ଫିଲ୍ମ ମଧ୍ୟ ସୁଟିଂ ହେଇଛି, ଅନେକ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ଏଇ ଜାଗାରେ ହେଇଛି। ତେଣୁ ବରାବର ଆସୁଥିଲେ ଏବଂ ଏଇ ଜାଗାରେ ତାଙ୍କ ସେ ଅବାଧ ପ୍ରବେଶ ତାଙ୍କର ରହିଥିଲା। କେବଳ ସେତିକି ନୁହେଁ, ଆଜି ଜେରା ବେଳେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ କି ଯେତେବେଳେ ମାନସକୁ ଅପହରଣ କଲା, ଫେବୃଆରୀ 7 ତାରିଖରେ ଅପହରଣ କରାଗଲା, ତାପରେ ତାକୁ ଦୟାଲ ଆଶ୍ରମ ତାକୁ ଅଣାଗଲା ଏବଂ ଦୟାଲ ଆଶ୍ରମ ବ୍ୟତୀତ ତାକୁ ସମ୍ପୂର୍ଣ୍ଣ ଅଫିସକୁ ମଧ୍ୟ ଅଣାଯାଇଛି। ଏକଥା ନିରଞ୍ଜନ ସେଠୀ ଜେରା ବେଳେ କ୍ରାଇମବ୍ରାଞ୍ଚକୁ କହିଛନ୍ତି। ଏବଂ ସେଇ ଫେବୃଆରୀ 7 ତାରିଖ ଦିନ ରାତି 7ଟାରେ ସେ ଏଠିକି ନିରଞ୍ଜନ ସେଠୀ ନିଜେ ମଧ୍ୟ ଏଠିକି ଆସିଥିଲେ। ତେଣୁ ନିହାତି ଭାବରେ ସେ ଏଠି, ତେଣୁ ଯେହେତୁ ଏଇ ଦୁଇଟି କଥା ସେ କହିଛନ୍ତି, ତେଣୁ ନିହାତି ଭାବରେ ଏଇଟା ଗୋଟେ ଗୁରୁତ୍ୱ ବହନ କରୁଛି। ତେଣୁ କ୍ରାଇମବ୍ରାଞ୍ଚର ଯୋଉ ଇନଭେଷ୍ଟିଗେସନ ବର୍ତ୍ତମାନ ଦୁଇ ଜଣଙ୍କୁ ନେଇକି ଯୋଉ ଚାଲିଥିଲା, କାରଣ ଶର୍ମିଷ୍ଠାଙ୍କୁ କେବଳ ସେ ଏତିକି ସହଯୋଗ କରିନାହାନ୍ତି, ସେ ତାଙ୍କୁ ଅନେକ ଅନୁକମ୍ପା ଦେଖେଇଛନ୍ତି ଏବଂ ସେସବୁ ପେପରକୁ ଆଡଭର୍ଟାଇଜମେଣ୍ଟ ଦେବାର ଅନୁକମ୍ପା ଦେଖେଇଲେ। ଅବସର ଠିକ ପୂର୍ବରୁ ତାଙ୍କୁ ସିଏ
ଆଉ କିଏ ସାମିଲ ଅଛନ୍ତି?
ଆପଣ ତ ଶୁଣୁଥିଲେ ଯେଉଁଭଳି ଭାବରେ ନିରଞ୍ଜନ ସେଠୀ କେମିତି ଗଣମାଧ୍ୟମ ଆଗରେ କିଛି ବି ମୁହଁ କରିବା ପାଇଁ ଆଦୌ ଚାହୁଁନାହାନ୍ତି, କିଛି ବି କହୁନାହାନ୍ତି। ଦିନେ ଆପଣ ଦେଖିବେ, ଯେତେବେଳେ ତାଙ୍କୁ ଭଦ୍ରକ କୋର୍ଟରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ ଯେତେବେଳେ ଗିରଫ ହେଇ ସେ ପ୍ରଡ୍ୟୁସ ହେଲେ, କୋର୍ଟ ଫରୱାର୍ଡ ହେଇଥିଲେ, ସେତେବେଳେ ସିଏ କହିଥିଲା, "I am not the killer", ଏଇ କଥା କହିଥିଲେ। କିନ୍ତୁ ଆଜି କିଛି ମୁହଁ ଖୋଲୁନାହାନ୍ତି। ତେଣୁ ଆଜି ଅନେକ ଗୁଡ଼ିଏ ସତ ଉଗାଳିବା ପାଇଁ ନିରଞ୍ଜନ ପଡ଼ିଗଲା। ଆପଣ ଦେଖୁଛନ୍ତି କିଭଳି ଭାବରେ ଶର୍ମିଷ୍ଠା ମୁହଁ ଖୋଲୁନାହାନ୍ତି। ଆପଣ ଦେଖୁଛନ୍ତି ତାର ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟ ଦୁଇଟାକୁ ତାକୁ ଅଣାଯାଉଛି। ଏବେ ତାଙ୍କୁ
ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି ପ୍ରଥମେ।